ଆଉ ମୋତେ ଆଜି ଏଇ ଯୋଉ RCM system ବିଷୟରେ କିଛି କହିବାକୁ ଅପରଚ୍ୟୁନିଟି ଦେଇଥିବାରୁ ଶତପଥୀ ସାର୍ଙ୍କୁ ବହୁତ ବହୁତ thanks. ଆଉ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ପରିବେଶ ସୁରକ୍ଷା ସେସବୁ କରୁଥିବେ, କାରଣ ଆମକୁ ବହୁତ ସାବଧାନୀ ସହିତ ଆମକୁ ରହିବାକୁ ହେବ। ଶୁଣାଯାଉଛି ମୋ କଥା ଶୁଣାଯାଉଛି?
ଆଜ୍ଞା।
କଥା ଶୁଣାଯାଉଛି?
ଆଜ୍ଞା, ଶୁଣା ହଉଛି।
ବହୁତ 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 ସାବଧାନୀ ସହିତ ଆମକୁ ରହିବାକୁ ହବ ଆଉ ସବୁ ନିୟମ ମାନି ଆମକୁ ଆମର ଲକ୍ଷ୍ୟ ପଥରେ ଆଗେଇ ଯିବାକୁ ପଡିବ। ଯେତେ ବି ବାଧାବିଘ୍ନ ଆସିବ, ତାକୁ ବାଧାବିଘ୍ନ ତ ଆସିବ ଆଉ ଯିବ, କିନ୍ତୁ ସେଇ ବାଧାବିଘ୍ନକୁ ଆମେ ଯଦି ମୁକାବିଲା କରି ଆଗକୁ ଆମେ ଯିଏ ସେଇ ବାଧାବିଘ୍ନକୁ ମୁକାବିଲା କରି ଆଗକୁ ବଢିଲା, ସେ ଲିଡର ହବାର ଯୋଗ୍ୟତା ହାସିଲ କରିଥାଏ। क्योंकि एक कहावत है, जीतना हर हाल में, अभी यही कोरोना की महाकाल में। ଯାହା ବି ହେଲେ ଆମକୁ ଆଗକୁ ବଢିବାକୁ ହବ, କାରଣ ଆମ ବିଜନେସକୁ ଆମେ ଆଗେଇ ନେବାକୁ ହବ। ଆଉ ଏ ଲକଡାଉନ ସିଚୁଏସନରେ ଜୁମ୍ ଭିଡିଓ କନଫରେନ୍ସ ଆମ ମାନେ ଏଇ ଆମର RCM ପାଇଁ ଗୋଟେ ଅନମୋଲ ବରଦାନ ନୁହେଁ କି? ଏହା ମାଧ୍ୟମରେ ଆମେ କଣ ହବା, ବିଜନେସକୁ ବହୁତ ଆଗେଇ ନେବା ଆମେ ବିଜନେସକୁ। ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ଅନୁରୋଧ ଯେ ଯେତେ ପାରନ୍ତୁ ଆପଣଙ୍କ ଟିମକୁ ଏଇ ଜୁମ୍ ଭିଡିଓ କନଫରେନ୍ସରେ ସାମିଲ କରନ୍ତୁ ଆଉ ସେମାନଙ୍କୁ ଆଟାଚ କରାନ୍ତୁ, ସେମାନଙ୍କୁ ଶିଖାନ୍ତୁ। ବହୁତ ଜଣ ଜାଣିପାରୁନାହାନ୍ତି, ସେମାନଙ୍କୁ ଶିଖାନ୍ତୁ ବି ଏ ବିଷୟରେ। ଆଟାଚ କଲେ କଣ, ଆମ ବିଜନେସ ବିଷୟରେ ସେମାନେ ଆଇଡିଆ ପାଇପାରିବେ, ଜାଣିପାରିବେ, ସବୁ ସିନିୟର ମାନଙ୍କର ସବୁ କଥା ଶୁଣିପାରିବେ। ଏବେ ମୁଁ ମୋର ବକ୍ତବ୍ୟଟାକୁ ଆରମ୍ଭ କରୁଛି। ମୋର ଯେ ଅପନି ଦୁକାନ ମୋର 2005 ରୁ ଆରମ୍ଭ ହେଇଥିଲା ଅକ୍ଟୋବର ମାସରେ, ଯେଟାକୁ ଆମର ନାଁ ଦେଇଥିଲୁ ଡିସପ୍ଲେ କର୍ଣ୍ଣର, କାରଣ ଘରର ଗୋଟେ କୋଣରେ ସବୁ ଜିନିଷ ଆମେ ସବୁ ସଜେଇ ରଖିଥିଲୁ ବୋଲି ତା ନାଁ ଦେଇଥିଲୁ ଡିସପ୍ଲେ କର୍ଣ୍ଣର, ଯାହା ଏବେ ଅପନି ଦୁକାନ ନାଁ ହେଇଛି। ସେଟା ମୋର 2005 ରୁ ଷ୍ଟାର୍ଟ ହେଇଯାଇଥିଲା। ଆଉ ସେତେବେଳେ ଭୁବନେଶ୍ୱରରେ ଗୋଟେ PUC ଥିଲା। ସେ ଭୁବନେଶ୍ୱରରେ ବିଜନେସ ଚାଲିବା ଆରମ୍ଭ ହେଇଯାଇଥିଲା, ଅନେକ ଲୋକ RCM ରେ ଜଏନ ବି କରିସାରିଥିଲେ। ଚାନ୍ଦ ସାର୍ ପୁରୀରେ ବିଜନେସ କରିବାକୁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ନିଜ ଜାଗାରେ ନିଜ ଲୋକଙ୍କୁ ବୁଝାଇ ବିଜନେସ କରିବା କେତେ କଷ୍ଟ, ସେଟା ଆପଣମାନେ ଜାଣିଥିବେ ଭଲ ଭାବେ। ଆଉ ତଥାପି ପୁଣି ପ୍ରଡକ୍ଟ ବି ସୀମିତ, ବହୁତ ଅଳ୍ପ ପ୍ରଡକ୍ଟ ବି ଏତେ ନଥିଲା, ବହୁତ କମ ପ୍ରଡକ୍ଟ ଭିତରେ ଲୋକମାନଙ୍କୁ ବୁଝେଇ କରିବା ବହୁତ କଷ୍ଟ। ତଥାପି ସେ ବହୁତ ଚେଷ୍ଟା କରୁଥିଲେ କେମିତି ବିଜନେସଟାକୁ ଠିଆ କରିବାକୁ। ୟା ଭିତରେ ଚାନ୍ଦ ସାର୍ ଦିନେ ଭୁବନେଶ୍ୱର PUC ରୁ କିଛି ଜିନିଷ ଆଣିଲେ, ପ୍ରଡକ୍ଟ ଆଣିଲେ। ଅଳ୍ପ ତ କିଛି ପ୍ରଡକ୍ଟ ଥିଲା, କିଛି ପ୍ରଡକ୍ଟ ଆଣିଲେ ଆଉ ଦେଇ ମତେ କହିଲେ, ପଡୋଶୀରେ ଯୋଉ ସବୁ ଲେଡିଜ ଅଛନ୍ତି ସେମାନଙ୍କୁ ଡାକି ଏ ବିଷୟରେ ବୁଝାଅ ଆଉ ସେଲ୍ କର। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ହଠାତ୍, କାରଣ ମୁଁ ଟିକେ ମୋର ପ୍ରକୃତି ବି ସବୁ ବହୁତ ଚୁପଚାପ ପ୍ରକୃତିର ଆଉ କମ କଥା କୁହେ। ମୁଁ ସେତେବେଳେ ଭାବିଲି, ଇଏ କଣ ଏତେ ପ୍ରଡକ୍ଟ, ଏଇ ପ୍ରଡକ୍ଟ ଆଣି ମତେ କହୁଛନ୍ତି ସେଲ୍ କରିବାକୁ, ମୁଁ କଣ କାହାକୁ କେମିତି କହିବି, କେମିତି ଆପ୍ରୋଚ କରିବି ଆଉ ସେମାନେ ମୋ କଥାକୁ କେମିତି ଗ୍ରହଣ କରିବେ, ମୁଁ କଣ ଠିକ ଭାବେ ସେମାନଙ୍କୁ ବୁଝେଇ ପାରିବି? ଏମିତି ବହୁତ କ୍ୱେଶ୍ଚନ ଆସିଲା, ମତେ ଟେନସନ ବି ଭାରି କଲା, କଣ କେମିତି ମୁଁ କହିବି। ତଥାପି ମୁଁ ଚେଷ୍ଟା କରି ଲାଗି ପଡିଲି କେମିତି କଣ ସେମାନଙ୍କୁ ବୁଝେଇବି ଆଉ କହିବି। ସେତେବେଳେ ତ ଆଉ ଏତେ ପ୍ରଡକ୍ଟ ବିଷୟରେ ଯେତେ ସବୁ ଏବେ ୟୁଟ୍ୟୁବରେ ହଉ, ଲିଫଲେଟ ହଉ, ବୁକ୍ ହଉ, ଏତେ ଅଛି, ସେତେବେଳେ ଏଗୁଡା ସବୁ କିଛି ନଥିଲା। ମୁଁ ଖାଲି ଏତିକି ସେମାନଙ୍କୁ କହିଲି, ଏଇ ପ୍ରଡକ୍ଟଟା ୟୁଜ କରନ୍ତୁ, ଆପଣଙ୍କୁ ଭଲ ଲାଗିବ, ବାସ୍ ଏତିକି। ଏମିତି ଦି ତିନି ଜଣଙ୍କୁ ଏମିତି କହିଲି ଯେ ପ୍ରଡକ୍ଟ ୟୁଜ କର, ଭଲ ଲାଗିବ, ଖାଲି ପ୍ରଡକ୍ଟ ୟୁଜ କର, ଭଲ ଲାଗିବ, ଏତିକି ବାସ୍। ଆଉ ତ ବେଶୀ ମୁଁ କିଛି କହିପାରିବିନି ସେମାନଙ୍କୁ, ବେଶୀ ବି ମୋର ପାଟି ବି ଖୋଲୁନଥିଲା, ବେଶୀ ବି କହିପାରୁନଥିଲି। ସେତିକି କହିଲି। ଯାହା ହଉ, ଏମିତି କିଛି ଜଣଙ୍କୁ ଲେଡିଜ ମାନଙ୍କୁ ତ କହିବାକୁ ହବ, କିଛି ଅସୁବିଧା ନାହିଁ। ସେଥିପାଇଁ କିଛି କହୁ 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 ମୋର କହିବା ଅଭ୍ୟାସଟା ଦେଖିଲି ମୋର ଧୀରେ ଧୀରେ ଡେଭଲପମେଣ୍ଟ ହେଲା, କହିଲି ମୁଁ। ତାପରେ କଣ ହେଲା ନା, ଏଇ ଯୋଉ RCM କହୁ କହୁ ମୋର କଣ ହେଲା, ଡେଭଲପ ଯେତେବେଳେ ଆରମ୍ଭ ହେଲା, ଏଇ ଯୋଉ ଆମର RCM ତ ସବୁ ପ୍ରଡକ୍ଟ ଭଲ, କିନ୍ତୁ ଚାଟା ଆମର ବହୁତ ଭଲ। ଚାଟା ମୋର ବହୁତ ଅଧିକା ସେଲ୍ ହେଲା। ଚାଟା ଯେତେବେଳେ ବେଶୀ ସେଲ୍ ହେଲା, ତାର ଚାର ଟେଷ୍ଟଟା ସେତେବେଳେ ଯେମିତି ଥିଲା ଏବେ ବି ସେମିତି ଅଛି। ଚାର ଟେଷ୍ଟଟା ମୂଳରୁ ହିଁ ମାନେ ୱାନ୍ କ୍ଲାସ, ବହୁତ ଭଲ ଟେଷ୍ଟ। ଚାଟା ଯେତେବେଳେ ସମସ୍ତଙ୍କୁ ପସନ୍ଦ ହେଲା, ତାପରେ ଲେଡିଜ ମାନେ ଆସି ଗୋଟେ ଗୋଟେ ଚା ନେଲେ। ଚା ସାଙ୍ଗରେ ଆଉ ଯେ ଗୋଟେ ଗୋଟେ ପ୍ରଡକ୍ଟ ଥିଲା, ସାବୁନ ଗୋଟେ ନେଲେ, ପେଷ୍ଟ ଗୋଟେ ନେଲେ, ଆଉ ଗୋଟେ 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 ଦିଟା କଣ, ବେଶୀ ତ ପ୍ରଡକ୍ଟ ନାହିଁ, 8-10ଟା କଣ ପ୍ରଡକ୍ଟ ଥିଲା, ସେଇଥିରୁ ଯାହା ବାଛି ବାଛି ନେଲେ। ଏମିତି ହେଇ ହେଇ କଣ ହେଲା ନା, ପ୍ରଡକ୍ଟର ସେଲ୍ ମୋର ଷ୍ଟାର୍ଟ ହେଇଗଲା, ବଢିଗଲା। ପ୍ରଡକ୍ଟର ସେଲ୍ ବହୁତ ବଢିଲା। ତାପରେ ଏମିତି ପ୍ରଡକ୍ଟ ଶେଷ ହେଇଯାଉଥାଏ। ଚାନ୍ଦ ସାର୍ ଭୁବନେଶ୍ୱର ଗଲେ, ଯାଉଥିଲେ, ପ୍ରଡକ୍ଟ ଆଣୁଥିଲେ, କାରଣ ପିୟୁସି ଏକମାତ୍ର ଭୁବନେଶ୍ୱରରେ ଗୋଟେ, ଆଉ ସେଇଠୁ ଆଣିବାକୁ ପଡିବ। ସେଇଠୁ ଆଣି ପ୍ରଡକ୍ଟ ଆଣି ସେଲ୍ ହଉ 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 ଲାଷ୍ଟରେ ମାନେ ପ୍ରଡକ୍ଟର ସେଲ୍ ବହୁତ ବଢିଗଲା। ତାପରେ କଣ ହେଲା ନା, ଜଏନିଂ ମଧ୍ୟ ଆମର ବଢିଗଲା, ବହୁତ ଜଏନିଂ ବଢିଗଲା। ଆଉ ପୁରୀରେ ଏମିତି ଜଏନିଂ ବଢୁ ବଢୁ ପୁରୀରେ ଜଣେ ପିୟୁସି କରିବାକୁ ବହୁତ ଆଗ୍ରହୀ ହେଲେ ଯେ ପୁରୀରେ ଆମେ ଗୋଟେ ପିୟୁସି କରିବା। ଆଉ ପୁରୀରେ ଯେତେବେଳେ ଏଇ ଆରସିଏମ ର, ଏଇ ଆରସିଏମ ପିୟୁସି ହବା, ବିଜନେସ ବଢିବା, ଏଇ ସବୁର ମୂଳ ମନ୍ତ୍ର କଣ ଜାଣିଛନ୍ତି? ପୁରୀରେ ଯୋଉ ମୋର ଅପନି ଦୁକାନ, ଯୋଉ ଡିସପ୍ଲେ କାଉଣ୍ଟର, ଡିସପ୍ଲେ କର୍ଣ୍ଣର, ଯୋଉ ଆଜିର ଆପନି ଦୋକାନ, ସେଇଟା ଯେତେବେଳେ ମୁଁ ଆରମ୍ଭ କଲି, ସେତେବେଳେ ବିଜନେସଟା ବହୁତ ବଢିଗଲା। କାରଣ ଘରେ ଜିନିଷ ରହିଲା, ଲୋକ ଆସି ଦେଖିଲେ, ଜିନିଷ ନେଲେ, ଜିନିଷ ବିଷୟରେ ଜାଣିଲେ। ତା ଭିତରେ ମୋର ସେଥିପାଇଁ ସେଲ୍ ବହୁତ ବଢିଗଲା ଆଉ ଲୋକ ଯୋଉ ପିୟୁସି କରିବାକୁ ଆଗ୍ରହ କରିଲେ। ଆଉ ସେ ଡିସପ୍ଲେ କର୍ଣ୍ଣର ଆସ୍ତେ ଆସ୍ତେ ହେଇଗଲା ମୋର ଆଜିର ଆପନି ଦୋକାନ। ତାପରେ ପୁରୀରେ କଣ ହେଲା, ବିଜନେସ ଯେତେବେଳେ ବଢିଲା, ପୁରୀର ପିୟୁସି ଖୋଲିଲା, ବିଜନେସ ବଢିଲା। ତାପରେ ଆମେ ସେଇ 2006 ସେତେବେଳେ ଆମେ ଚାଲି ଆସିଲୁ ଏଠି ବି। ଏଠି ମଧ୍ୟ ମୁଁ ମୋର ଡିସପ୍ଲେ, ହ୍ୟାଲୋ, ଶୁଭୁଛି?
ଆଜ୍ଞା।
ଶୁଭା ଯାଉଛି?
ଆଜ୍ଞା।
ମୋ କଥା ଶୁଣା ଯାଉଛି?
ଆଜ୍ଞା, ଶୁଭୁଛି।
ଟିକେ ହ୍ୟାଣ୍ଡ ରାଇଜ କରିବେ ଯେତେବେଳେ ନ ଶୁଣାଯିବ। ହଁ, ଆଉ ଯେତେବେଳେ ଆମେ ଭୁବନେଶ୍ୱର ଚାଲି ଆସିଲୁ, ଏଠି ମଧ୍ୟ ମୁଁ କଣ କଲି, ସବୁ ଲେଡିଜ ମାନଙ୍କ ସାଙ୍ଗରେ ଟିକେ ଫ୍ରେଣ୍ଡସିପ କଲି ଯେ ମୋର କେମିତି ମୋ ପ୍ରଡକ୍ଟ ଟାକୁ ସେଲ୍ କରିବି। କିନ୍ତୁ ପୁରୀ ଠାରୁ ଏଠିକାର ଲେଡିଜ ଟିକେ ଅଧିକା ସ୍ମାର୍ଟ। ସେମାନେ ଟିକେ ବ୍ରାଣ୍ଡ ଉପରେ ଅଧିକା ବିଶ୍ୱାସ କରନ୍ତି। ଏ ବ୍ରାଣ୍ଡ, ସେ ବ୍ରାଣ୍ଡ, ସେ ବ୍ରାଣ୍ଡେଡ ଜିନିଷ ବ୍ୟବହାର କରି କରି ସେମାନେ ଆରସିଏମ ପ୍ରଡକ୍ଟକୁ ଟୋଟାଲି ପସନ୍ଦ କରୁନଥିଲେ। ଯାହା ପାଖରେ ନେଇ ଯାଉଥିଲି ଜିନିଷ, ସେମାନେ ନା ସାଙ୍ଗେ ସାଙ୍ଗେ କରିଦଉଥିଲେ। ତାପରେ ମୁଁ କଣ, ସେଇ ପଡୋଶୀ ମହିଳା ମାନଙ୍କୁ ବି ସେମିତି ବୁଝାଏ। ତାପରେ ମୁଁ କଣ କଲି, ମୁଁ ସକାଳେ ଯାଏ ୱାକକୁ। ମୁଁ ଯେତେବେଳେ ୱାକକୁ ଯାଏ, ମର୍ଣ୍ଣିଂ ୱାକରେ, ମୁଁ ବ୍ୟାଗରେ କିଛି ପ୍ରଡକ୍ଟ ନେଇକି ଯାଏ। ଦି ତିନିଟା ପ୍ରଡକ୍ଟ ମୋ ବ୍ୟାଗରେ ମଷ୍ଟ ଥିବ, ନେଇଯାଏ। ସେମାନଙ୍କୁ ସେଇ ପ୍ରଡକ୍ଟକୁ ଦେଖାଏ ନା, ଯାହାକୁ ବି ଦେଖାଏ ନା, କାରଣ ସେମାନେ ବ୍ରାଣ୍ଡ ଉପରେ ବେଶୀ ବିଶ୍ୱାସ। ଆମ ପ୍ରଡକ୍ଟରେ କଣ ଅଛି ଯେ ଖାସିୟତ, ମୁଁ ବି ସେତେବେଳେ ବି କିଛି ନଥିଲା ମୁଁ ଯେ ସେମାନଙ୍କୁ କହିବି ଯେ ହଁ, ପ୍ରଡକ୍ଟର କଣ ଖାସିୟତ। ଏବେ ଯେମିତି ସବୁ ଲିଫଲେଟ ଗୁଡା ବାହାରିଛି, ସେତେବେଳେ ସେମିତି ମୋର ନଲେଜ ବି ନଥିଲା ପ୍ରଡକ୍ଟ ଉପରେ। ଖାଲି ମୁଁ ଖାଲି କୁହେ ଯେ ହଁ, ଭଲ ତେଲ କି ଭଲ ଚା କି ଭଲ ସାବୁନ ଆପଣମାନେ ୟୁଜ କରନ୍ତୁ। ସେତିକି ଶୁଣିଲେ କଣ ସେମାନେ ସେଗୁଡା ୟୁଜ କରିବେ? ଯାହାକି ଟିଭିରେ ଏତେ ସୁନ୍ଦର ସୁନ୍ଦର ବ୍ରାଣ୍ଡର ଆଡଭର୍ଟାଇଜ, ଏତେ ସୁନ୍ଦର ପ୍ୟାକେଜିଂ ର ଜିନିଷ। ଆମର ସେତେବେଳେ ବି ଏତେ ପ୍ୟାକେଜିଂ ଟା ଏତେ ଆଟ୍ରାକ୍ଟିଭ ନଥିଲା। ଲୋକେ ଆଟ୍ରାକ୍ଟିଭ କଲର ପ୍ରତି ଆଟ୍ରାକ୍ଟ ହୁଅନ୍ତି। ଆମର ସେମିତି ଆଟ୍ରାକ୍ଟିଭ ନୁହେଁ, ନଥିଲା। ଏବେ ହେଲା। ଏବେ ଆଟ୍ରାକ୍ଟିଭ ହେବାଠୁ ଲୋକେ ବେଶୀ ଆଟ୍ରାକ୍ଟ ହଉଛନ୍ତି। ଆମ ଜିନିଷ ଆଟ୍ରାକ୍ଟିଭ ପ୍ଲସ ଗୁଣରେ ବି ବହୁତ ଭରପୁର, ସେଥିପାଇଁ ବହୁତ ଆଟ୍ରାକ୍ଟ ହଉଛନ୍ତି। ଏମିତି ନା ସମସ୍ତଙ୍କର ରିଜେକ୍ସନ ଶୁଣି ଶୁଣି, ଯେତେବେଳେ ଯିବି ନେଇ ନା ନୋ, ମାନେ ଇଗ୍ନୋର ଶୁଣି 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 ମୋର ଗୋଟେ ମାନେ ବହୁତ ଇରିଟେଟ ହେଇଯାଇଥିଲି। ମୋର ଗୋଟେ ମାନେ ଭଲ ଆଉ ମାନେ ଇଚ୍ଛା ହଉନଥିଲା ଯେ ସମସ୍ତଙ୍କୁ ଗୋଟେ ଡିପ୍ରେସନ ଟାଇପ ର ଚାଲି ଆସିଲା ନା, ଆଉ କାହାକୁ ମୁଁ ଆଉ ଫର୍ଦର କିଛି କହିବିନି, ଆଉ ଏ ବିଷୟରେ କହିବିନି ବୋଲି ମୁଁ କିଛି ଦିନ କଣ କଲି, ୱାକକୁ ଆଉ ଗଲିନି, ଭଲ ଲାଗୁନଥିଲା ଇଗ୍ନୋର ଗୁଡା ଶୁଣି ଶୁଣି। ତାପରେ ନିଜେ ଭିତରେ ମୁଁ କେତେ ଦିନ ମୁଁ ଯିବିନି ବାହାରକୁ, ବାହାରିବିନି, ପ୍ରଡକ୍ଟ ତ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ନା। ତାପରେ ଏମିତି ହେଇ ଦିନେ ମୁଁ ଭାବିଲି ନା, ମତେ ବାହାରକୁ ଯିବାକୁ ହବ, ଯୋଉମାନେ ଇଗ୍ନୋର କରୁଛନ୍ତି ସେମାନଙ୍କୁ ପୁଣି ବୁଝେଇ ସେମାନଙ୍କୁ ସେ ପ୍ରଡକ୍ଟକୁ ଦେବାକୁ ହବ। ଏମିତି ହେଇ ତାପରେ ଯୋଉ ଏଇ ଯେତେବେଳେ ଏମିତି ହେଲା, ସେତେବେଳେ ଚାନ୍ଦ ସାର୍ ମତେ କହିଲେ, ଯୋଉମାନେ ନା କହୁଛନ୍ତି ସେମାନେ ନିଶ୍ଚୟ ଦିନେ ଏ ଜିନିଷ ୟୁଜ କରିବେ ଆଉ କିଣିବେ, ଆସି ଏଇଠୁ ଘର ପାଖରୁ ଆସି କିଣିବେ, ଘରୁ ଆସି କିଣିବେ ଆଉ ୟୁଜ ବି କରିବେ। ତାଙ୍କର କଥାଟାକୁ ବି ମତେ ସାହସ ଦେଲା ଯେ ହଁ, ମୁଁ ନିଶ୍ଚୟ କିଛି କରିପାରିବି। ସେଇ ଯୋଉମାନେ ରିଜେକ୍ସନ କରିଥିଲେ, ସେମାନଙ୍କ ପାଖକୁ ଯାଇ ମୁଁ ପୁଣି ଆଉ ଥରେ ଆପ୍ରୋଚ କଲି। ତାପରେ ମୋର ପ୍ରଡକ୍ଟ ବିକ୍ରି ହେଲା। ସେମାନେ ଆସି, ଆରସିଏମ ର ପ୍ରଡକ୍ଟ ଏମିତି, ଯିଏ ଖାଲି ଥରେ ୟୁଜ କରିବା ଦରକାର, ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଯଦି ଥରେ ୟୁଜ ହେଲା, ତାହେଲେ ସେମାନେ ବାର ବାର ଆସିବେ ଏ ଜିନିଷ ୟୁଜ କରିବାକୁ, କାରଣ ଇଏ ପ୍ରଡକ୍ଟ ସେମିତି କ୍ୱାଲିଟି ବି ଭଲ ଆଉ ଦାମ ତ ବହୁତ ଭଲ, କ୍ୱାଲିଟି ବି ଆହୁରି ଭଲ। ଆଉ ଏଇ ଯୋଉ ମୋର ପଡୋଶୀ ମାନେ ସବୁ ଯୋଉ ନଉଥିଲେ, ତାପରେ କଣ ହେଲା, ମୋର ଏମାନେ ନଉ ନଉ ସେମାନେ ଘରେ ଆସି ପୁଣି ନେବା ଷ୍ଟାର୍ଟ କଲେ।
ଏମାନେ ନବା ଷ୍ଟାର୍ଟ କରିବା ଭିତରେ ଯୋଉ ପଡୋଶୀର ମହିଳା ସେମାନେ ସବୁ ଆସି ଯେତେବେଳେ ନେବା ଷ୍ଟାର୍ଟ କଲେ, ମୋର ସେଲ୍ ଆହୁରି ଆହୁରି ଦୁଇ ଗୁଣା ଅଧିକା ବଢିଗଲା। କାରଣ ଖାଲି ସେମାନେ ଖାଲି ଚା ଟା ଖାଇକି ସେମାନଙ୍କୁ ଏତେ ଭଲ ଲାଗିଲା, ସେମାନେ ଆହୁରି ସେ ଲେଡି ମାନେ ଜଣେ ଜଣେ ଲେଡି ଆସି ମୋ ଘରୁ ସବୁ ପ୍ରଡକ୍ଟ ନେବା ଆରମ୍ଭ କଲେ। ଏମିତିକି ପ୍ରଡକ୍ଟ ନେଇକି ସେମାନେ ଘରେ ରଖି ଚା ଟାକୁ ସେମାନେ ପ୍ରଥମେ ସେଲ୍ କରିବା ଷ୍ଟାର୍ଟ କଲେ। ଚା ଟା ଏତେ ସେଲ୍ ହେଲା ଯୋଉ ଦୋକାନରେ ସବୁ ଚା ବିକ୍ରି କମିଗଲା। ମାନେ କାରଣ ଚା ର ଟେଷ୍ଟ ପ୍ରଥମରୁ ଯେମିତି ଅଛି, ଏବେ ପର୍ଯ୍ୟନ୍ତ ବି ସେମିତି ଟେଷ୍ଟ ତାର। ସେ ଆରସିଏମ ପ୍ରଡକ୍ଟ ତ ମୁଁ ପୁଣି ଆଉ ଥରେ କହୁଛି, ଯିଏ ଥରେ ଖାଇଛି ସେ ବାର ବାର ଖାଇବ। ମୋର ଏଇ ଯୋଉ ସବୁ ନେଲେ, ଗୋଟେ ଗୋଟେ ଲେଡି ଆସି ନେଲେ, ତାପରେ ମୁଁ ଯାହା ଯାହାକୁ ସବୁ ଆପ୍ରୋଚ କରିଥିଲି, ସେମାନେ ସବୁ ହେଲେ ମୋର ପଡୋଶୀ ମହିଳା ମାନେ। ଆଉ ମୋର ମର୍ଣ୍ଣିଂ ୱାକ୍ ଯୋଉ ଯାଉଥିଲି, ସେଇଠି ଯୋଉ ମୋର ସବୁ ଲେଡି ମାନେ ସବୁ ଫ୍ରେଣ୍ଡ ହେଇଯାଇଥିଲେ ସେମାନେ, ଆମ ଘରର ଯିଏ ଆମକୁ ଦଉଛି ମିଲ୍କ ମ୍ୟାନ, କ୍ଷୀର ଯିଏ ଦଉଛି ସେ, ଆମର ପେପର ବାଲା ଯିଏ ଦଉଛି ସେ, ଆମର ଘରେ ଯିଏ କାମ କରୁଛି ସେ, ଆଉ ମୋର ପାର୍ଲର, ଆଉ ମୋର ରିଲେଟିଭ ସମସ୍ତେ ମୋର ସବୁ ଏଇ ପ୍ରଡକ୍ଟ ଧୀରେ ଧୀରେ ୟୁଜ କଲେ। ଆଉ ମୋର ସେଲ୍ ଦିନକୁ ଦିନ ଆହୁରି ବଢିଗଲା, ବଢି ବଢି ବହୁତ ବଢିଗଲା ଧୀରେ ଧୀରେ ଧୀରେ। ଆଉ ଏଇ ଯୋଉ ପେପର ବାଲା, ଏଇ କାମ ବାଲି ଭାଇ, ଏଇ ଯୋଉମାନେ ସବୁ ନଉଥିଲେ ପ୍ରଡକ୍ଟ ସବୁ, ସେମାନେ ଧୀରେ ଧୀରେ ଏଥିରେ ସବୁ ଜଏନ କରିଲେ। ଜଏନ କଲେ ଯୋଉଠୁ ସେମାନେ କଣ କଲେ, ମୁଁ ଜଏନ କରିଲା ମାନେ ସେମାନେ ତ ନିଶ୍ଚୟ ଡିପି ରେ ନେବେ, ଡିସକାଉଣ୍ଟ ରେ ନେବେ। ଡିସକାଉଣ୍ଟ ରେ ନେଇ ସେମାନେ କଣ କଲେ, ସମସ୍ତଙ୍କୁ ଏମଆରପି ରୁ 2-3 ଟଙ୍କା କମ ରେ ବିକ୍ରି କଲେ। ସେମାନଙ୍କ ଘରେ ଜିନିଷ ରଖି ମୋ ଠାରୁ ଜିନିଷ ନେଲେ ଡିସକାଉଣ୍ଟ ରେ, ସେମାନେ ଯାହାକୁ ବିକ୍ରି କଲେ 2-3 ଟଙ୍କା ଲେସ୍ ରେ ସେମାନେ ବିକ୍ରି କଲେ, ସେଥିରୁ ବି ସେମାନେ ଲାଭ ପାଇଲେ। ଆଉ ଏମିତି ହେଇ ହେଇ ମୋର ଆହୁରି ପ୍ରଡକ୍ଟ, ତାପରେ ତ ପ୍ରଡକ୍ଟ ସବୁ ଆସିଗଲା। ତାପରେ ବିସିଜିଙ୍କର ଯୋଉ କ୍ୟାସେଟ ବାହାରିଲା, ମୋର ମନେ ଅଛି ସେ ବିସିଜିଙ୍କର ଯୋଉ କ୍ୟାସେଟ ବାହାରିଲା, ଏଠି ଭୁବନେଶ୍ୱରରେ ପ୍ରାୟ ଲୋକ, କେତେ ଜଣ ଲୋକ ଅଛନ୍ତି, ସେମାନେ ହିନ୍ଦୀ ପ୍ରାୟ ବୁଝିପାରନ୍ତିନି, କହି ବି ପାରନ୍ତିନି। ତ ମୋର ପ୍ରଡକ୍ଟ କେମିତି ତାଙ୍କ ପାଖରେ ପହଞ୍ଚିବ, ମୋ ପ୍ରଡକ୍ଟ ବିଷୟରେ ସେମାନେ ଜାଣିବେ କେମିତି? ମୁଁ ସେ ବିସିଜିଙ୍କର ମନେ ଅଛି, ସେ 2005-6 ଯେତେବେଳେ, 6ରେ ଯେତେବେଳେ ବାହାରିଲା କ୍ୟାସେଟ, ମୁଁ ସେ କ୍ୟାସେଟକୁ ଶୁଣିଲି, ଓଡିଆରେ ତାକୁ ଟ୍ରାନ୍ସଲେଟ କଲି। ଯୋଉ ଯେତେ ସବୁ ହିନ୍ଦୀ କ୍ୟାସେଟ ଯେତେ ବି ବିସିଜିଙ୍କର, ତା ଛଡା ଟିସିଜିଙ୍କର ସେ ଯେ ବହି 100% ସଫଳତା, ସବୁକୁ ମୁଁ ତାକୁ ଓଡିଆ ଟ୍ରାନ୍ସଲେଟ କଲି। ଓଡିଆ ଟ୍ରାନ୍ସଲେଟ କରି ତାକୁ ଜେରକ୍ସ କଲି। ଜେରକ୍ସ କରି ତାକୁ ୱାର୍କରେ ଯେତେବେଳେ ଗଲି, ପର୍ଚି ସମସ୍ତଙ୍କୁ, ସବୁ ଲେଡିଜ ମାନଙ୍କୁ ବାଣ୍ଟିଲି, ଗୋଟେ ଗୋଟେ ପର୍ଚି ସମସ୍ତଙ୍କୁ ବାଣ୍ଟିଲି। କଷ୍ଟ ମତେ ହେଲା, କିନ୍ତୁ ଫାଇଦା ବହୁତ ହେଲା। ମୋର ବିଜନେସ ବହୁତ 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 ବଢିଗଲା। କାରଣ ଏ ବିଜନେସ ବିଷୟରେ ଲୋକ ଜାଣିଲେ ତ ଜିନିଷ କିଣିବେ। ଟିଭିରେ ବ୍ରାଣ୍ଡଟା ଟିଭିରେ ଆଡ ହଉଛି, ଆମର ତ ଟିଭି ଆଡ ନୁହେଁ। ଆମେ ଯାହା କହିବୁ, ଆମର ଯାହା ସିନିୟର ଲିଡର ମାନେ ଆମର ପ୍ରଡକ୍ଟ ବିଷୟରେ ଯାହା ସବୁ ବାହାରୁଛି, ସେ ବିଷୟରେ ଆମେ ଶୁଣିକି ଯାହା କହିବୁ, ସେ ତାହେଲେ ଆମ ଜିନିଷ ବିକ୍ରି ହବ। ତା ଛଡା ଲୋକ ଟେଷ୍ଟ କଲେ ତାପରେ ଜିନିଷ ବିକ୍ରି ହବ। ତାପରେ ଏବେ ଏଇ ଯୋଉ ଲକଡାଉନ ସିଚୁଏସନ ଆସିଗଲା, ଯୋଉ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଏ 5 ମାସରେ ମୋର ପ୍ରଡକ୍ଟ ତ ବହୁତ ବିକ୍ରି ହେଲା। କାରଣ ସବୁ ଦୋକାନ ବଜାର ବନ୍ଦ, ଲୋକ ବାହାରକୁ ବାହାରି ଆସିବେନି। ମୋର ଘରେ ଏଇ ଯୋଉ ଆପଣ ଦେଖୁଛନ୍ତି ମୋର ଆପନି ଦୁକାନ, ମୋର ଆପନି ଦୁକାନ ଘରେ ବହୁତ ଆହୁରି ବହୁତ ପ୍ରଡକ୍ଟ, ଯେତିକି ଖାଲି ଡିସପ୍ଲେ ହଉଛି ଦେଖାଯାଉଛି, ଆହୁରି ବହୁତ ପ୍ରଡକ୍ଟ ମୋର ଭର୍ତ୍ତି ହେଇଛି ପ୍ରଡକ୍ଟ। ଏ ପ୍ରଡକ୍ଟ ମୋର ଖୋଲା, ଆପନି ଦୁକାନ ଘରେ ମୋର ଖୋଲା, ଲୋକ ଆସି ମୋର ଘରୁ ନେଲେ ଜିନିଷ, ମୋର ବହୁତ ସେଲ୍ ବଢିଗଲା। ଏଇଭଳି ଯୋଉ ପୁରୀରେ ମୋର ଡିସପ୍ଲେ କର୍ଣ୍ଣର ଯୋଉଟା ଆପନି ଦୋକାନ ଏବେ ନା ହେଇଛି, ତାର ସେଲ୍ ଆହୁରି ବଢିଯାଇଛି ସେ ଲକଡାଉନ ସିଚୁଏସନ। ସେଠି ଆମର ଘର ଲୋକ ସମ୍ଭାଳୁଛନ୍ତି, ଏବେ ପର୍ଯ୍ୟନ୍ତ ସେ ବି ବହୁତ ବିକ୍ରି ଚାଲିଛି। ଏମିତି ଲକଡାଉନ ସିଚୁଏସନ ଯଦି ଆମେ ଏମିତି ଦୋକାନ କରିଥିବା, ଆପନି ଦୋକାନ କରିଥିବା, ତାହେଲେ ଲୋକ ଆସି ବାହାରେ ଲୋକ କାହିଁ ଯିବେ? ଲୋକ ଭେହିକିଲ ବି ବାହାରକୁ ନେଇ ଯାଇପାରିବେନି। ଆମ ଘରଠୁ ଦୋକାନ ବଜାର ବହୁତ ଦୂର, କେତେ ଲୋକ ଚାଲି ଚାଲି କେତେ ଦୂର ଦୋକାନକୁ ଯିବେ? ମୋ ଘରେ ତ good morning to good night product, all product ଅଛି, ଦାମରେ କମ, କ୍ୱାଲିଟିରେ ଦମ, କାହିଁ ମୋଠୁ ନ ନେବେ? ସେଥିପାଇଁ ସମସ୍ତେ ଆସି ମୋ ଘରେ ସବୁଦିନ ସବୁ ଜିନିଷ ନେଇକି ଯାଆନ୍ତି। ଏଥର ଆମେ ଏଇ ଯୋଉ ଆପନି ଦୁକାନ ବିଷୟରେ ଜାଣିଲୁ, ଆମେ ଏବେ ଜାଣିବୁ ଏ ଆପନି ଦୁକାନ ଯୋଉ ତାକୁ ମ୍ୟାନେଜ କେମିତି କରିବୁ। ଆପନି ଦୁକାନ ତ ଆମେ ଖୋଲିଦେଲେ, ଜିନିଷ ତ ବିକ୍ରି ହେଇଗଲା, ହଉଛି ବି ବିକ୍ରି, କିନ୍ତୁ ଯୋଉମାନେ ଠିକ ଭାବେ ବିକ୍ରି କରୁଛନ୍ତି ସେମାନେ ତାକୁ ମ୍ୟାନେଜ କେମିତି କରିବେ, ସେଟା ତ ଆମେ ଆରସିଏମ ବାଲା ହିଁ କହିବୁ ନା, ସେମାନେ ତ ଜାଣିପାରିବେନି, ଆମେ ହିଁ କହିବା। କଣ କରିବା କହିବା ନା, ଏଇ ଯୋଉ ଆମର ଆରସିଏମ ଆପନି ଦୋକାନରେ କଣ କରିବା, ପ୍ରଥମ ତାର ତିନିଟା ରୁଲ କେମିତି ଆମେ ମ୍ୟାନେଜ କରିବା, ତାର ତିନିଟା ରୁଲ। ନମ୍ବର 1, ଆପଣ ପ୍ରଥମେ 10-15 ହଜାର ଟଙ୍କାର ପ୍ରଡକ୍ଟ ଆଣି ରଖିବେ ଘରେ। ତାକୁ କଣ କରିବେ, ଡ୍ରଇଂ ରୁମରେ ଏଇଭଳି କ୍ୟାଟେଗୋରୀ ୱାଇଜ ସଜେଇ ରଖିବେ, କ୍ୟାଟେଗୋରୀ ୱାଇଜ ସେଟାକୁ ସଜେଇ ରଖିବେ। ତାପରେ କଣ କରିବେ, ନମ୍ବର 2, ନମ୍ବର 2 ରେ କଣ କରିବେ? ସେ ଆପନି ଦୋକାନରେ ଗୋଟେ କ୍ୟାଶ ବକ୍ସ ରଖିବା ନିହାତି ଜରୁରୀ। କ୍ୟାଶ ବକ୍ସ କଣ ପାଇଁ? କ୍ୟାଶ ବକ୍ସ ଏଇ ପାଇଁ, ଆପଣ ଯାହା ସବୁଦିନ ସେଲ୍ କରିବେ, ସବୁର ସେଲର ସେ କ୍ୟାଶ ସେ ବକ୍ସରେ ରହିବ। ଇଭେନ ଆପଣ ବି ଯାହା ସେଥିରୁ ନେବେ, ତାର ଏମଆରପି ରଖିବେ, ତାର ଏମଆରପି ସେଇ ବକ୍ସରେ ରଖିବେ। ଆଉ ଆପଣଙ୍କ ଠାରୁ ଯୋଉମାନେ ପରଚେଜ କରିବେ, ଆସିବେ, ସେମାନେ ପରଚେଜ କରିବେ, ତାଙ୍କୁ 2-3 ଟଙ୍କା ଲେସରେ ଦେଇଦେବେ, କିନ୍ତୁ ତାକୁ ବି ତାର ବି କ୍ୟାଶ ସେଇ ବକ୍ସରେ ରଖିବେ, ତାର କ୍ୟାଶ ଏମିତି ରଖିବେ। ଇଏ କଣ କରିବେ? ଏ ଯୋଉ ସବୁ କ୍ୟାଶ ରହିଲା, କେବେ ବି ଘର କାମରେ, ଘରର କୌଣସି ଖର୍ଚ୍ଚରେ ୟୁଜ କରିବେ ନାହିଁ। କେବେ ବି କୌଣସି ଗୋଟେ ଅସୁବିଧା ହେଲା, କ୍ୟାଶ ବକ୍ସ ଅଛି ଆପନି ଦୋକାନରେ, ସେଠୁ ନେଇଯିବା, ସେମିତି ଭୁଲରେ କେବେ କରିବେନି। ସିଏ ରହିଲା ପୁରା ଜାଣିବେ ସିଏ ଆପଣଙ୍କର ବ୍ୟାଙ୍କ, ସେଥିରେ ରହିଲା, ଟୋଟାଲି ସେଥିରେ ହାତ ଲଗେଇବେନି। ସିଏ କଣ ହବ? ସେ ଏମିତି 2-3 ଟଙ୍କାର ତ, ତାପରେ ଇଏ କଣ ହେବ? ସେଇଥିରେ ପ୍ରଡକ୍ଟ ସରିଗଲା, ପୁଣି ପ୍ରଡକ୍ଟ କିଣିବେ ସେଇ ପଇସାରେ। କୌଣସି ପଇସା ଘରୁ ୟୁଜ ହବ ନାହିଁ। ସେଇ ଯୋଉ କ୍ୟାଶ ବକ୍ସରେ ଯୋଉ ପଇସା ରହିଲା, ସେଇ ପଇସାରେ ଆପଣ ପ୍ରଡକ୍ଟ କିଣିବେ। ଆଉ ଏଇ ଆପନି ଦୋକାନରେ କଣ କରିବେ? ଇନଭେଷ୍ଟ ଯୋଉ କରିଲେ ଗୋଟେ ଟାଇମ ହବ, କିନ୍ତୁ ଇଏ କଣ ହବ? ରୋଟେସନରେ ଆପଣ ଚାଲିବ। କ୍ୟାଶ ବକ୍ସରେ ପଇସା ରଖିଲେ, ସେଇଥିରୁ ନେଲେ, ପ୍ରଡକ୍ଟ ଆଣିଲେ, ପୁଣି ସେ ପଇସା ରହିଲା, ଯାହାକି ଆପଣ ସାଇଡ ଘରୁ ଆଉ କୌଣସି ପଇସା ଆପଣଙ୍କର ଖର୍ଚ୍ଚ ହେଲା ନାହିଁ ସେଇଥିରୁ। ସେଥିପାଇଁ ମୁଁ କହିଲି ଯେ ସେଥିରୁ କୌଣସି ପଇସା ଆପଣ ବାହାର କରିବେ ନାହିଁ। ସିଏ ରହିଲା ରୋଟେସନରେ, ଆପଣଙ୍କର ଖାଲି ପ୍ରଡକ୍ଟ ଆସିବ, ପ୍ରଡକ୍ଟ ରହିବ, ସେଇଟାରେ ରୋଟେସନ ଚାଲିବ ଆପଣଙ୍କର। ତାପରେ ନମ୍ବର ତିନିଟା ପଏଣ୍ଟ କରିଥିଲି। ନମ୍ବର 3ରେ କଣ ହେଲା? ଏ ତ ସବୁ କରିଦେଲେ, ମାନେ ଆପନି ଦୋକାନ ରଖିଲେ, କ୍ୟାଶ ବକ୍ସ ରଖିଲେ, ସବୁ ରଖିଲେ। ମେନ୍ ପଏଣ୍ଟ କଣ? ଆପନି ଦୋକାନରେ ୱିକଲି ମିଟିଂ ରଖିବା ନିହାତି ଜରୁରୀ। ୱିକଲି ମିଟିଂ ରଖିବେ। ସେଇଦିନ କଣ କରିବେ? ଆପଣଙ୍କର ପଡୋଶୀରେ ଯୋଉ ସବୁ ଲେଡିଜ ଥିବେ, ଆପଣଙ୍କର ଫ୍ରେଣ୍ଡ ସର୍କଲ ଯିଏ ବି ଥିବେ, ରିଲେଟିଭ ଥିବେ, ସମସ୍ତ ଲେଡିଜ ମାନଙ୍କୁ ଡାକି ଘରେ ମିଟିଂ ରଖିବେ। ମିଟିଂରେ ସେମାନଙ୍କୁ ଇନଭାଇଟ କରିବେ। ଇନଭାଇଟ କଲେ ସେମାନଙ୍କୁ ଆମର ଯେ ସବୁ ପ୍ରଡକ୍ଟ ଅଛି, ସେ ପ୍ରଡକ୍ଟ ସବୁ ଦେଖେଇବେ। ଏମିତି ଯଦି ଦରକାର ହୁଏ, ସେମାନଙ୍କୁ ଆମର ଆରସିଏମ ର ଚା, ଯୋଉମାନେ ନ ଜାଣିଥିବେ, ଚା କରି ଖୁଆଇବେ। ଆମର ଯୋଉ ଭୁଜିଆ, ଆମର ବିସ୍କିଟ, ସେଥିରୁ ଅଳ୍ପ ଅଳ୍ପ କିଛି ଟେଷ୍ଟ କରିବାକୁ ଜଷ୍ଟ ସେମାନଙ୍କୁ ଦେବେ, ସେମାନେ ଖାଇବେ। ଆଉ ସେମାନଙ୍କୁ କଣ କରିବେ? ପ୍ରଡକ୍ଟ ଆପନି ଦୋକାନରେ ଅଛି ସଜାଇ, product book, marketing plan book ପାଖରେ ରଖିବେ। ପାଖରେ ରଖି ସେମାନଙ୍କୁ ଯୋଉ ପ୍ରଡକ୍ଟ ଦେଖେଇବେ, ସେଇ ପ୍ରଡକ୍ଟର ବୁକ୍ ର ସେଇ ପେଜ କାଢି ସେମାନଙ୍କୁ ସେଇ ଯେମିତି ଭାବେ ସେମିତି ବୁଝା ହେଇଛି, ଆପଣ ସେଇଭଳି ଭାବରେ ବୁଝେଇବେ। ତାହେଲେ ସେଇଟା ଗୋଟେ ଭରସା ହବ, ସେଇଟା ଗୋଟେ ବିଶ୍ୱାସ ହବ। ତା ଛଡା ଯୋଉ ପ୍ରଡକ୍ଟଟା ଦେଖେଇଥିବେ, ୟୁଟ୍ୟୁବରେ ତାର ଭିଡିଓ କାଢି ଅଲଗା ରଖିଥିବେ, ଯାହାକି ଆପଣଙ୍କୁ ଦେଖେଇବାକୁ ସୁବିଧା ହବ, ଯାହାକି ଆଉ ସେମାନେ ଦେଖିଲେ ସେଟା ଭରସା ହବ, ବିଶ୍ୱାସ ହବ ଯେ ହଁ, ଆମ ପ୍ରଡକ୍ଟରେ କେତେ କ୍ୱାଲିଟିରେ କେତେ ଦମ ଅଛି ଆଉ ଦାମ ବି ବହୁତ କମ ଅଛି, ଯାହାକି ସେମାନେ ଜଏନିଂ କଲେ ପୁରା ଡିପି ପ୍ରାଇସରେ ପାଇବେ, ଆଉ ନହେଲେ ଏମିତି କିଣିଲେ ସେମାନେ ଏମଆରପି ରେ ପାଇବେ। ସେଇଟା ସେମାନଙ୍କୁ ବୁଝେଇ ଦବାକୁ ପଡିବ। ଆଉ ସେଥିରେ କଣ କରିବେ? ମାର୍କେଟିଂ ପ୍ଲାନ ବିଷୟରେ ବି ସେମାନଙ୍କୁ ବୁଝେଇବେ, ଆଉ ଆମର ଆରସିଏମ ସିଷ୍ଟମ କେମିତି କଣ, ସେ ବିଷୟରେ ବି ସେମାନଙ୍କୁ ବୁଝେଇକି କହିବେ। ଆଉ କଣ କରିବେ? ମିଟିଂ ର ଗୋଟେ ପର୍ଟିକୁଲାର ଡେଟ୍ ଆଉ ବାର, କୋଉ ବାରରେ କରିବେ, କୋଉ ଡେଟ୍ ରେ କରିବେ, ତାକୁ ପୁରା ଆପଣ ଠିକ ସମୟ ଯୋଉଟା ରଖିଥିବେ ସେଇ ସମୟରେ କରିବେ, ଆଉ ସେଇ ସମୟରେ ସେମାନଙ୍କୁ ଇନଭାଇଟ କରିବେ ଆଉ ସେମାନେ ଆସିବେ। ଧୀରେ ଧୀରେ ଏମିତି କଲେ ଆପଣଙ୍କର ପ୍ରଡକ୍ଟ, ଖାଲି ଆପନି ଦୋକାନ ତ ଖୋଲିଦେଲେ ପ୍ରଡକ୍ଟ ସେଲ୍ ହେଇପାରିବନି, ସେଗୁଡାକୁ ତ ପୁଣି ଆଡଭର୍ଟାଇଜ କରିବା ଦରକାର। ଆଡଭର୍ଟାଇଜ ହଉଛି ଏଇଟା ଯେ ସେମାନଙ୍କୁ ଇନଭାଇଟ କରିବେ ଲେଡିଜ ମାନଙ୍କୁ, ଲେଡିଜ ମାନଙ୍କ ଥ୍ରୁରେ ବେଶୀ ଜିନିଷ ବିକ୍ରି ହବ। ମିଷ୍ଟର ଟିସିଜି କହିଛନ୍ତି, ଏଇ ଯୋଉ ଆମର ଆରସିଏମ ପ୍ରଡକ୍ଟ ଅଛି, good morning to good night, पुरुषों से बेहतर महिला कर सकती है। କାରଣ ସକାଳୁ ସଞ୍ଜ ଯାଏ ଆମର ଘରରେ କୋଉ ପ୍ରଡକ୍ଟ କେତେବେଳେ କଣ କାହିଁକି କଣ ପାଇଁ ୟୁଜ କରାଯିବ, ସେଟା ସେମାନେ ମହିଳା ମାନେ ବେହତର କହିବେ ପୁରୁଷଙ୍କ ଠାରୁ, କାରଣ ସେମାନେ ସବୁବେଳେ ଜାଣନ୍ତି କଣ ଦରକାର କଣ ନାହିଁ, ଯେଟା ଆପଣ ସେଟା କରିପାରିବେ ନାହିଁ। ଏଟା ଟିସିଜି, ମିଷ୍ଟର ଟିସିଜି କହିଛନ୍ତି, କରିପାରିବେ। ସେଥିପାଇଁ ମୁଁ ସେ ଏଇ ଆପନି ଦୋକାନ ବିଶେଷ କରି ମହିଳା ମାନଙ୍କ ପାଇଁ, ସେମାନେ ଯୋଉମାନେ ଘରକୁ ବାହାରି ଘରୁ ବାହାରୁ ଯିବା ଦରକାର ନାହିଁ, ଘରେ ବସିବେ, ଆପଣଙ୍କର ବିଜନେସ ହେଲା, ଘରେ ବସିବେ, ଆପନି ଦୋକାନ ଖୋଲିଲେ ବହି ପଢିବେ ସିନିୟର ଲିଡର ମାନଙ୍କର। ଆଜିକାଲି ତ ପୁରା ମାନେ ୟୁଟ୍ୟୁବରେ ଆରସିଏମ ର ପୁରା ଖଜାନା ଅଛି, ସବୁ ଖୋଲିକି ଦେଖିବେ, ପଢିବେ, ଲୋକମାନଙ୍କୁ ବୁଝେଇବେ। ସବୁ ପ୍ରଡକ୍ଟ ବିଷୟରେ ଡେମୋ ରହିଛି, ଆପଣ ସେସବୁ ବିଷୟରେ ବୁଝେଇ କହିବେ, ହେଇଗଲା ଆପଣଙ୍କର ସେଲ୍ ହେଲା। ଲୋକ ଏମିତି ଯଦି କେତେବେଳେ ଦରକାର ହୁଏ, ସେ ନ୍ୟୁଟ୍ରିସନ ଆମର ଯୋଉ ଗୁଡଟର ଜିନିଷ ସେ କେତେବେଳେ ରଖିଥିବେ, ଯେତେବେଳେ ଇନଭାଇଟ କଲେ ଲେଡିଜ ମାନଙ୍କୁ, କିଛି ପ୍ରଡକ୍ଟର, ଗୁଡଟର କିଛି ପ୍ରଡକ୍ଟ ତାକୁ ତିଆରି କରି ରଖିଥିବେ, ସେମାନଙ୍କୁ ଚଖେଇବେ। ଚାଖିଲେ ସେମାନେ ସେ ଜିନିଷ କିଣିବେ, ନହେଲେ ଦେଖେଇଲେ ତ କିଛି ଜିନିଷ କିଣିବେନି। ଚଖେଇବାକୁ ହବ ଭେରାଇଟି, କେତେବେଳେ ଏ ଭେରାଇଟି, କେତେବେଳେ ସେ ଭେରାଇଟି କରି। ମୁଁ ସେମିତି କରି କରି ମୋର ଗୁଡଟ୍ ବହୁତ ବିକ୍ରି ହୁଏ। କିଛି ଗୋଟେ ଭେରାଇଟି ମୁଁ ଅଲଗା ଅଲଗା ଟାଇପ ର କରିଦିଏ ସବୁବେଳେ। ସେମାନେ ଗୁଡଟ୍ ବାଲା ମାନେ ବି ସେ ଦେଇଥାନ୍ତି, ୟୁଟ୍ୟୁବରେ ସବୁ ଦେଇଥାନ୍ତି, ସେଗୁଡାକୁ ଦେଖି ଦେଖି କଲେ, ସେଗୁଡାକୁ ଟେଷ୍ଟ କଲେ ସେମାନେ ବିକ୍ରି ହେବେ। ମୋର ବିରିୟାନୀ ବହୁତ ବିକ୍ରି ହୁଏ, ଟେଷ୍ଟ କରି କରନ୍ତି ଆଉ ସେଗୁଡା ବହୁତ ବିକ୍ରି ହୁଏ। ହେଲା, ଏବେ ଆମେ ଜାଣିଲା କେମିତି ମ୍ୟାନେଜ କରିବା। ଏବେ ଆମେ ଜାଣିବା ଏଇ ଯୋଉ ଆରସିଏମ ଅପନି ଦୁକାନ, ତାର ମହତ୍ ଉଦ୍ଦେଶ୍ୟ କଣ, କଣ ପାଇଁ ଆପନି ଦୋକାନ ବିସିଜି ଏତେ ବଡ ଗୋଟେ ଠାନ ନେଇଛନ୍ତି, ଏତେ ବଡ ମାନେ ଏତେ ଗୁଡା ଆପନି ଦୋକାନ କରିବେ କଣ ପାଇଁ, ତାର ମହତ୍ ଉଦ୍ଦେଶ୍ୟ କିଛି ଅଛି ବୋଲି ତ ସମସ୍ତେ ଖାଲି ଆପନି ଦୋକାନ ଆପନି ଦୋକାନ କଣ ପାଇଁ କହୁଛନ୍ତି? କିଛି ତାର ମହତ୍ ଉଦ୍ଦେଶ୍ୟ ଅଛି ତ ନା? ଏବେ ଆଗକୁ ଯୋଉ ସିଚୁଏସନ ଆସୁଛି, ଏବେ ଆପନି ଦୋକାନ ହିଁ ସମସ୍ତଙ୍କ ଘରେ କରିବାକୁ ବାଧ୍ୟ, କାରଣ ଆଉ ଏ ଯୋଉ ସିଚୁଏସନ ଆହୁରି ଆଗକୁ ଆସୁଛି, କରୋନା ସିଚୁଏସନ, ଲୋକମାନଙ୍କ ପୁରା ସଟଡାଉନ ହେଇ ଘରେ ବସିବେ। ଆମର ଆପନି ଦୋକାନର ଜିନିଷ ହିଁ ସବୁ ବିକ୍ରି ହବ। ଘରେ ସବୁବେଳେ ପୁରା ଭର୍ତ୍ତି କରି ରଖନ୍ତୁ, ଆରସିଏମ ର ପ୍ରଡକ୍ଟ ଭର୍ତ୍ତି କରି ରଖନ୍ତୁ, ତାହେଲେ ସବୁବେଳେ ଆପଣଙ୍କର ଆରସିଏମ ଦୋକାନର ଜିନିଷ ବିକ୍ରି ହବ। ଏବେ ଆମେ ଜାଣିବା, ଶୁଭୁଛି ମୋର କଥା ଶୁଣା ଯାଉଛି? ମୋ କଥା ଶୁଣା ଯାଉଛି?
ଆଜ୍ଞା,
ହଁ। ଏବେ ଆମେ ଜାଣିବା ୟାର ଉଦ୍ଦେଶ୍ୟ କଣ, ଆପନି ଦୋକାନର ଉଦ୍ଦେଶ୍ୟ କଣ। ନିଜକୁ ରୟାଲ୍ଟି ଆଚିଭମେଣ୍ଟ କରିବାର ଇଏ ଗୋଟେ ଗୋଲ୍ଡେନ ଅପରଚୁନିଟି, ଏହାକୁ ମନେ ରଖିବେ ଭଲ କରି। ଗୋଲ୍ଡେନ ଅପରଚୁନିଟି କେମିତି, କିପରି କରିବେ? ଗୋଲ୍ଡେନ ଅପରଚୁନିଟି ଯୋଉ ପାଇବେ, କିପରି କରିବେ, କେମିତି ରୟାଲ୍ଟି ଆଚିଭମେଣ୍ଟ କରିବେ? ପ୍ରଡକ୍ଟ ରଖିବେ ଘରେ, ପ୍ରଡକ୍ଟର ସେଲ୍ ବଢିଲା, ଆପଣ diamond club, star diamond club, vital pin ଏସବୁ ଆଚିଭର କରିବେ। ସେଲ୍ ଯଦି ବଢିବ, ସେଲ୍ ଘରେ ରଖିବେ, କେମିତି ସେଲ୍ ବଢିବ? ମୁଁ ଯୋଉ କହିଲି, ଘରେ ମିଟିଂ ରଖିବେ, ଲୋକମାନଙ୍କୁ
ହ୍ୟାଲୋ।
ତାହେଲେ ଆପଣଙ୍କର ସେଲ୍ ବଢିବ। ଯିଏ ବି ଆରସିଏମ ଖାଇବ, କିଛି କଥା ନାହିଁ, ସବୁବେଳେ କଲେ ତାହେଲେ ଆରସିଏମ ପ୍ରଡକ୍ଟ ଆପଣଙ୍କ ଅଧିକା ଅଧିକା ସେଲ୍ ହବ। ତାହେଲେ ଆପଣ ଯାଇପାରିବେ ଡାଇମଣ୍ଡ କ୍ଲବ କୁ, ଷ୍ଟାର ଡାଇମଣ୍ଡ କ୍ଲବ କୁ, ଭାଇଟାଲ ପିନ୍ ଆଚିଭର କରିପାରିବେ, ଏସବୁ ହେଇପାରିବ। ତାପରେ କଣ ହବ? ଦୁଇରେ କଣ ହବ? ଆପଣଙ୍କର ସେଲ୍ ବଢିବ, ଜଏନିଂ ବି ବଢିବ, ଆପଣଙ୍କର ଗୋଟିଏ ଭଲ ଟିମ୍ ତିଆରି ହବ। ଭଲ ଟିମ୍ ତିଆରି ହବ। ଟିମ୍ ତିଆରି ହେଲେ କଣ ହବ? ଆପଣଙ୍କର ଟିମ୍ ମେମ୍ବର୍ସ ମାନେ କଣ କରିବେ? ଆପଣଙ୍କ ଠାରୁ ମୋଟିଭେଟ ହେଇକି ସେମାନେ କଣ କରିବେ? ସେମାନେ ବି ଆପନି ଦୋକାନ କରିବେ। ସେମାନେ ଯେତେବେଳେ ଆପନି ଦୋକାନ କରିବେ, ସେମାନଙ୍କର ଆପନି ଦୋକାନ ଖୋଲିଲେ ଆପଣଙ୍କର ରୟାଲ୍ଟି ରାସ୍ତା ଖୋଲିଗଲା। ଆସାନ ହେଲା ନା ତରିକା? ଠିକ କହିଲି କି ନା?
ଆଜ୍ଞା।
ଏ ହଉଛି ଆମର ଆପନି ଦୋକାନର ମହତ୍ ଉଦ୍ଦେଶ୍ୟ। ସେଥିପାଇଁ ବିସିଜି ଆଜି ଏଇ ବିଡା ଉଠେଇଛନ୍ତି ଯେ ଏତେ ଗୁଡା ଆପନି ଦୋକାନ କରିବେ ବୋଲି। ତାପରେ ତ ଏବେ ଆମର 12 ତାରିଖ ସେଲିବ୍ରେସନ ବିଷୟରେ ସମସ୍ତେ ବି ଜାଣିଛନ୍ତି, କେମିତି ସେଲିବ୍ରେସନ ହବ ଆମର, କେମିତି ଜୁମ୍ ସେଲିବ୍ରେସନ ହବ, ସବୁ ନ୍ୟୁ ଭାଇଟାଲ ପିନ୍, ନ୍ୟୁ ଆପନି ଦୋକାନ। ଆପଣ ଘରେ ବସିଥିବେ, ଆପଣଙ୍କର ସେଲିବ୍ରେସନ ସେଠି ହଉଥିବ। ଆପଣଙ୍କ ରିଲେଟିଭସ, ଆପଣଙ୍କ ନେବର୍ସ, ଆପଣଙ୍କ ଫ୍ରେଣ୍ଡ ସର୍କଲ, ସେମାନେ ସବୁ ଦେଖି ଆଶ୍ଚର୍ଯ୍ୟ ହେଇଥିବେ, କଣ ଇଏ କରୁଛନ୍ତି, ଯାହାକି ଏମାନଙ୍କର ପୁରା ଭିଡିଓ ହଉଛି ଟିଭିରେ, ଏମାନଙ୍କର ପୁରା ମାନେ ରିଆଲିଟି ମାନେ ତାଙ୍କର ଏତେ ସୁନ୍ଦର ମାନେ ଜୁମ ରେ ସେଲିବ୍ରେସନ ହଉଛି, କଣ ପାଇଁ? ସେମାନେ ଜାଣିବାକୁ ଚାହିଁବେ। ଜାଣିବାକୁ ଚାହିଁଲେ କଣ ହବ? ଆପଣଙ୍କର ବିଜନେସ ଆହୁରି ବଢିଗଲା। ହେଲା କି ନାଇଁ? ଆସନ୍ତା ଭବିଷ୍ୟତରେ ସବୁ ଭାରତବାସୀଙ୍କ ଘରେ ଘରେ, ଆମ ଦେଶର ଘରେ ଘରେ, ପ୍ରତି କୋଣରେ ରହିବ ଆରସିଏମ ପ୍ରଡକ୍ଟ। ଆରସିଏମ ପ୍ରଡକ୍ଟ ହିଁ ସମସ୍ତେ ୟୁଜ କରିବେ, ଆରସିଏମ ପ୍ରଡକ୍ଟ ହିଁ ସମସ୍ତେ ଖାଇବେ, ଆଉ କୌଣସି ପ୍ରଡକ୍ଟ କେହି, କାରଣ ସ୍ୱଦେଶୀ, ଯୋଉ ଏବେ ନରେନ୍ଦ୍ର ମୋଦିଜୀଙ୍କର କଥା, ସ୍ୱଦେଶୀ ଭାରତ, ସ୍ୱଦେଶୀ ଇଏ ସବୁ ସ୍ୱଦେଶୀ କହୁଛନ୍ତି, ତାପରେ ନାରୀ ସଶକ୍ତିକରଣ, ଇଏ ତ ଆମର ଆରସିଏମ 2004 ରୁ କହି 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 ଆସିଛି। ଏବେ ନରେନ୍ଦ୍ର ମୋଦିଜୀ ସେଟା କହୁଛନ୍ତି। 2004 ରୁ ଆମର ଟିସିଜି କହି କହି ଆସୁଛନ୍ତି ନାରୀ ସଶକ୍ତିକରଣ, ସ୍ୱଦେଶୀ ଭାରତ, ଆତ୍ମନିର୍ଭରଶୀଳ ଭାରତ, ଏବେ ମୋଦିଜୀ କହୁଛନ୍ତି। ଆମର ସେଟା ଆଗରୁ ନାରା ଚାଲିଛି, ପିସିଜି ଆଗରୁ ନାରା କରିଦେଇଛନ୍ତି। ତାହେଲେ କାହିଁକି ଆମେ ସ୍ୱଦେଶୀ ନ ହେବା? ସ୍ୱଦେଶୀ ଜିନିଷ କାହିଁକି ନ ନିଜର କରିବା, ଆପଣେଇବା ନା କାହିଁକି? ଏବେ ଏଇ ମୋର ବକ୍ତବ୍ୟ ଥିଲା। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଘରେ ଘରେ ଆପନି ଦୋକାନ କରନ୍ତୁ ଆଉ ଜୁମ୍ ଭିଡିଓରେ ସମସ୍ତଙ୍କୁ ଆଟାଚ କରନ୍ତୁ। ଆପନି ଦୋକାନ ଘରେ ଘରେ କରିଲେ ଆମର ଆରସିଏମ ପ୍ରଡକ୍ଟର ବି ପ୍ରସାର ପ୍ରଚାର ସବୁ ବଢିବ ଆଉ ଆମର ସେଲ୍ ବି ବଢିବ। ତାପରେ ଆମର ସବୁ ପିନ୍ ଯେତେ ଯେତେ ସେଲ୍ ବଢିବ, ଆପଣ ଆହୁରି ଉପରେ ଉପର ପିନ୍ରେ ପହଞ୍ଚି ପାରିବେ। ନମସ୍କାର ସମସ୍ତଙ୍କୁ, ମୋଠୁ ଏତେ ସମୟ ଶୁଣିଲେ ସେ ପାଇଁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଆରସିଏମ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆଜି ମ୍ୟାଡାମଠୁ ଆମେ ବହୁତ କିଛି ଶୁଣିଲେ, ବହୁତ କିଛି ଜାଣିଲେ, ଶିଖିଲେ। ସେଥିପାଇଁ ଆମର ଲିଡର୍ସ ହାଇଲାଇଟର୍ସ ଫୋରମ ତରଫରୁ ମୁଁ ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଆଜି ଡେଟ୍ରେ ଆମକୁ ଯୋଉ ଦିଗ୍ଦର୍ଶନ ମିଳିଲା ଏ ବିଜନେସରେ ଆମେ ଡେଭଲପମେଣ୍ଟ କରିବା ପାଇଁ, ବେସିକାଲି ଆପନି ଦୁକାନ ମାଧ୍ୟମରେ ହିଁ ଆମେ ଏ ବିଜନେସକୁ ବହୁତ ବଡ କରିପାରିବା। ଯୋଉ ପ୍ରକାରର ପ୍ରେରଣା ଆମକୁ ମିଳିଲା, ନିଜେ ମ୍ୟାଡାମ ନିଜ ଘରେ ସଜେଇକି ରଖିକି ନିଜେ ଏ ପ୍ରକାରର ଦେଖିଲେ କି ଯୋଉ ସମୟରେ କିଛି ବି ବିଜନେସ ନଥିଲା, ଯୋଉ ସଂଘର୍ଷମୟ ଜୀବନ ସେତେବେଳେ ଷ୍ଟାର୍ଟ ହେଇଥିଲା, ପ୍ରଡକ୍ଟ ବି ଏତେ ନଥିଲା। ଦେଖନ୍ତୁ, ଆଜିର ଡେଟରେ ମ୍ୟାଡାମ ଏତେ ଗୁଡେ କରିସାରିଲା ପରେ ଇଏ ଆମମାନଙ୍କ ପାଇଁ ଗୋଟେ ବହୁତ ବଡ ପ୍ରେରଣା। ଆଉ ଆଜି ଯଦି ବି କୌଣସି ଲୋକ ଆରସିଏମ ବିଜନେସରେ ଡେଭଲପ ହେଇପାରିବନି ବୋଲି କହିବ, ତାହେଲେ ମୁଁ କହିବି ଯେ ତାର ଆଜିର ମିଟିଂ ପରେ ମୁଁ କହିବି ଯେ ତାର ଦୁର୍ଭାଗ୍ୟ। ତ ଆଜି ଆମେମାନେ ଯୋଉମାନେ ବି ବସିଛେ, ତ ସମସ୍ତେ ଠିକ ଭାବରେ ଆମେ ବୁଝି ଦେଇଛେ, ଜାଣି ଦେଇଛେ। ମ୍ୟାଡାମ, ଆମ ଟିମରେ ବଡ଼ବିଲରୁ ଅଛନ୍ତି ମହମ୍ମଦ ମକସୁଦ ସାର୍ ବି ଅଛନ୍ତି। ତ ସେ ଏବେ ଫାଷ୍ଟ ଟାଇମ କେଉଁଝରରୁ ପ୍ରଡକ୍ଟ ମଗେଇକି, କାରଣ ବଡ଼ବିଲରେ ପିୟୁସି ନାହିଁ, ମଗେଇକି ତାଙ୍କ ଘରେ ଆପନା ଦୋକାନ କରିଛନ୍ତି। ତ ଆଜିର ପ୍ରୋଗ୍ରାମ ବିଷୟରେ 1 ମିନିଟ ଫିଡବ୍ୟାକ୍ ଦିଅନ୍ତୁ, ବହୁତ କମ ସମୟ ଅଛି, ଆପଣ ନିଜକୁ ଅନମ୍ୟୁଟ କରିକି ଦିଅନ୍ତୁ।
Very energetic and ମାର୍ଗଦର୍ଶକ speech. Many, many thankful to madam.
ଆଜ୍ଞା, thank you, thank you Maksud babu. Actually ମାନେ ଡେଲି ପ୍ରୋଗ୍ରାମ ଦେଖିବା, ଇଏ ବିଜନେସ ରେ ଇନଭଲଭ ହବା, ତ ଆଜିର ଡେଟରେ ବହୁତ କିଛି ତାଙ୍କୁ ପ୍ରେରଣା ଦେଇଛି ଆପନା ଦୋକାନ କରିବା ପାଇଁ। ତ ଇଏ ପୁରା ହିନ୍ଦୁସ୍ତାନରେ ଇଏ ପ୍ରକାରର ଗୋଟେ ସୋଚ, ଚିନ୍ତାଧାରା ଆମର ରହିବ ଏଇ ବିଜନେସକୁ ଆମେ ଡେଭଲପମେଣ୍ଟ କରିବା ପାଇଁ, ଆଉ ଯୋଉ ଯାହା ମାଧ୍ୟମରେ କି ଆମେ ବହୁତ ବଡ ବିଜନେସ ଆମେ କରିଦେଇ ପାରିବା। ତ ତାର ମୂଳ ମନ୍ତ୍ର ହଉଛି ଆପନେ ଦୋକାନ। ତ ମୁଁ ଏଇଠି କହିବି, ସମସ୍ତଙ୍କୁ କହିବି, ତ ଆମେମାନେ ସମସ୍ତେ ତ ପ୍ରତ୍ୟେକ ଦିନ 8ଟା 15ରେ ଆମେ ଏକାଠି ହଉଛେ। ତ ଯଦି ଆମେ ଅଧିକ ଲୋକଙ୍କୁ ଇନଭାଇଟ କରିଦେଇ ପାରିବା, ଆଜି ଦେଖନ୍ତୁ ଯେତିକି ଆମେ ପାର୍ଟିସିପେଣ୍ଟ ଅଛେ, ଆମେ କେବଳ ସେତିକି ହିଁ ଜାଣିପାରିଲେ। ଯଦି ପ୍ରତ୍ୟେକ ଦିନ କିଛି ନା କିଛି, କିଛି ନା କିଛି, ଜଣେ, ଦୁଇ ଜଣ, ପାଞ୍ଚ ଜଣ ଏମିତି ଆମେ ଯଦି ଇନଭଲଭ କରିଦେଇ ପାରିବା, ତ ଆଜି ବହୁତ କିଛି ନଲେଜ ସର୍କୁଲେଟ ବି ହେଇଯାଇ ପାରିଥାନ୍ତା। ଆପଣଙ୍କ ଟିମରେ ଆପଣଙ୍କର ଯୋଉ ବହୁତ ବଡ ବିଜନେସ କରିବାର ସ୍ୱପ୍ନ ଅଛି, ସ୍ୱପ୍ନକୁ ସାକାର କରିବାର ଯୋଉ ଇରାଦା ଅଛି, ସେ ଇରାଦା ପକ୍କା ହେଇଯାଇ ପାରିବ। ତ ଇଏ ବହୁତ ଖୁସି ବି ଲାଗିଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆଜି ଏ ଜାଗାରେ, ଏ ପ୍ଲାଟଫର୍ମରେ ଆସିଛନ୍ତି, ଆପଣ କିଛି ଶିଖିଛନ୍ତି, ଜାଣିଛନ୍ତି। ମ୍ୟାଡାମ, ଆଉ ଜଣେ ଅଛନ୍ତି ଆମମାନଙ୍କ ପାଖରେ, ସିଏ ବି ଆପନା ଦୋକାନ କରିଛନ୍ତି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟର ଟୁନା ତିରିଆ। ଟୁନା ବାବୁ, ମତେ ଶୁଣିପାରୁଛନ୍ତି ଯଦି ଆପଣଙ୍କୁ ଅନମ୍ୟୁଟ କରିକି ଆପଣ ଯୋଉ ଆପନା ଦୋକାନ କରିଛନ୍ତି, ତ କିଛି ମେସେଜ ଦେବେ। ହ୍ୟାଲୋ।
Hello sir.
ହଁ, ଆପଣଙ୍କ ଯୋଉ ଆପନା ଦୋକାନ କରିଛନ୍ତି, ଆପଣ ଢେଙ୍କାନାଳରୁ ପ୍ରଡକ୍ଟ ନେଇକି।
ହ୍ୟାଲୋ।
ହଁ, କୁହନ୍ତୁ, ଶୁଭୁଛି।
Hello sir.
ହଁ, ଆପଣ ଯୋଉ ଢେଙ୍କାନାଳରୁ ପ୍ରଡକ୍ଟ ନେଇକି ଦୁଇ ତିନିଟା ପିକଅପ୍ ସେଣ୍ଟରରୁ। ହ୍ୟାଲୋ, ମତେ ଶୁଣି ପାରୁଛନ୍ତି? ଟୁନା ବାବୁ, ମତେ ଶୁଣି ପାରୁଛନ୍ତି? ହଁ, ଆକ୍ଚୁଆଲି ହଁ, ଟୁନା ବାବୁ, ମତେ ଶୁଣି ପାରୁଛନ୍ତି କି? ହ୍ୟାଲୋ। ଆକ୍ଚୁଆଲି ତାଙ୍କର ନେଟୱାର୍କ ବୋଧେ ସେପଟରେ କାମ କରୁନି। ମୁଁ ପର୍ସନାଲି ତାଙ୍କ ସହିତ ଡିସ୍କସନ ବି କରିଛି। ସେ ଦୁଇ ତିନିଟା ପିକଅପ୍ ସେଣ୍ଟରରୁ, ଢେଙ୍କାନାଳ ପିୟୁସି, ଗନ୍ଦିଆ ପିୟୁସି, କାମାକ୍ଷାନଗର ପିୟୁସି ରୁ ପ୍ରଡକ୍ଟ ଆଣିକି ଘରେ ଆପନା ଦୋକାନ କରିଛନ୍ତି। ଗତ ମାସରେ ବି ବହୁତ ଭଲ ବିଜନେସ ବିଲିଂ ବି କରିଥିଲେ। ଏ ମାସରେ ବି ବହୁତ ବଡ ଟାର୍ଗେଟ ବି ଅଛି। ତ ଯୋଉମାନେ ବି ଆପନା ଦୋକାନ କରିଛନ୍ତି, ତ ସେମାନେ ତାଙ୍କର ଫଟୋ ଇମିଡିଏଟଲି ପଠାନ୍ତୁ, ତାଙ୍କ ଫଟୋ ସେଲିବ୍ରେଟ କରାଯିବ। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମମାନେ ସମସ୍ତେ ଆଜି ଦେଖିଲେ, ମିଟିଂ ଦେଖିଲେ, ଶୁଣିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ନମସ୍କାର, ଶୁଭରାତ୍ରି, ଜୟ ଆରସିଏମ।
Yes.